ଭୁବନେଶ୍ୱର ସୃଷ୍ଟି ଏକାଡେମୀ ପକ୍ଷରୁ ଯୁବ ଉଦ୍ୟୋଗୀ ମାନଙ୍କୁ ନେଇ ଆଲୋଚନାଚକ୍ର। ରାଜ୍ୟର ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ସହିତ ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଯୁବ ଉଦ୍ୟୋଗୀମାନେ କିଭଳି ପୁଞ୍ଜି ନିବେଶ ପାଇଁ ଅଧିକ ଆଗ୍ରହୀ ହୋଇପାରିବେ ସେ ନେଇ ଯୋଜନା କରିଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ନିଯୁକ୍ତି ସହିତ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ। ଯୁବଶକ୍ତିର ଉନ୍ନତି ହେଲେ ରାଷ୍ଟ୍ରର ଉନ୍ନତି ହେବା ସହିତ ଅର୍ଥନୀତିର ଅଭିବୃଦ୍ଧି ମଧ୍ୟ ହୋଇପାରିବ। ତେଣୁ ଭଲ ପାଠ ପଢ଼ି ଉଚ୍ଚଶିକ୍ଷିତ ହେବା ସହିତ ନିଜେ କିପରି ଅନ୍ୟମାନଙ୍କ ପାଇଁ ନିଯୁକ୍ତିର ମାଧ୍ୟମ ହୋଇପାରିବେ ତାହାକୁ ନେଇ ଆଲୋଚନାଚକ୍ରରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଆମେ ଯୁବକମାନଙ୍କ ପାଇଁ ବାର୍ତ୍ତା ଏହା ଦେଇପାରିବୁ, ଯେହେତୁ ମୁଁ ନିଜେ ଜଣେ ମାନେ ଉଦ୍ୟୋଗ ବିକାଶ କରିବା କାମରେ ମୁଁ ନିଜକୁ ଇଞ୍ଜିନିୟରିଂ ପାସ୍ କରିବା ପାଇଁ ନିୟୋଜିତ କରିଛି। ଯୁବକମାନେ ନିଷ୍ଠାର ସହିତ ଏଥିରେ କାମ କରିବା ଦରକାର। ସେମାନେ ଯେଉଁ ବାହାର ଦୁନିଆର ଯେଉଁ ବବଲଟାକୁ ନ ଦେଖିକିରି ରିଅଲ୍ ଦୁନିଆର ବାସ୍ତବ ଚିତ୍ରକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଉଦ୍ୟମ କରନ୍ତୁ ସେମାନେ କେମିତି ସତରେ ପଇସା ଇନକମ୍ କରିବେ।
They have to move out of Orissa because they miss the local infrastructure. But with this new development, this will encourage students to stay back or the potential entrepreneur to stay back. They will not only help building great companies, but will also create a lot of jobs. So in my view, it will be great value add to local startup ecosystem.